ଆମ ମହିପୁର ଭାଇ ଯିଏ ଆଜିର ତବଲାକୁ ସମ୍ମାନିତ ଭଗବାନ ତାଙ୍କୁ ସମ୍ଭାଳନ୍ତୁ, ମାଙ୍କୁ ଅନୁରୋଧ କରୁଛି। ତବଲା ପ୍ରମୁଖ ଯିଏ ଅଛନ୍ତି ପୁଅ ଭାଇ, ପୁଅ ବାବୁଙ୍କୁ ଅନୁରୋଧ କରିବି, ମାଙ୍କୁ ଅନୁରୋଧ କରିବି ସମ୍ବର୍ଦ୍ଧିତ କରିବା ପାଇଁ।
ତାଙ୍କ ଓଢ଼ଣୀ ଚଢ଼ିଗଲା।
ଏ ଅନୁଷ୍ଠାନକୁ ଯିଏ 15 ବର୍ଷ ଧରି
ରବି ନାୟକ, ପଳେଇ ଆସ।
କିବୋର୍ଡରେ ଅଛନ୍ତି ଟୁକୁନା। ଅଲ୍ ଓଡ଼ିଶା ଆସୋସିଏସନ ସେକ୍ରେଟାରୀ ମେଘନା ସାହୁ ମଞ୍ଚ ହେବା ପାଇଁ ମେଘନା ସାହୁ ଅନୁରୋଧ କରିବି। ଅଲ୍ ଓଡ଼ିଶା ସେକ୍ରେଟାରୀ ଅଛନ୍ତି ମେଘନା ସାହୁ, ତାଙ୍କୁ ଅନୁରୋଧ କରୁଛି। ଅଲେଖ ଭାଇଙ୍କୁ ଅନୁରୋଧ କରିବି, ଯିଏ ପ୍ୟାଡ୍ରେ ଅଛନ୍ତି ଅଲେଖ ବାବୁ, ସେଠାରେ ମା ସମ୍ବର୍ଦ୍ଧିତ କରିବେ ଆମ ପାଖରେ ମେଘନା ସାହୁ, ଯିଏ ଅଲ୍ ଓଡ଼ିଶା ଆସୋସିଏସନ ଯିଏ ସମ୍ପାଦକ ଭାବରେ ଅଛନ୍ତି। ସବୁଠୁ ଅନୁରୋଧ କରିବି କିକିରା, ଯିଏ ସବୁଠୁ ଉପରେ ବସନ୍ତି ସବୁବେଳେ, ଅଜିତ ମାମୁ, ମାମୁଁ ଭାବରେ ବହୁତ ପରିଚିତ ଅଜିତ ବାବୁ। ବେଶୀ ପରିଚିତ ହେଇ ମାନେ ପରିଚିତ ହେଉଛନ୍ତି ଭଲ। ଯାହା ହଉ, ଆମ ପାଖରେ ରାମ ଭାଇ ସାଉଣ୍ଡ ଯିଏ ସୁନ୍ଦର ଭାବରେ ଏ ସାଉଣ୍ଡକୁ ସଜେଇଛନ୍ତି, ସେ ହେଉଛନ୍ତି ରାମବାବୁ। ମାଙ୍କୁ ଅନୁରୋଧ କରୁଛି ସମ୍ବର୍ଦ୍ଧିତ କରିବା ପାଇଁ।
ପରିପୂର୍ଣ୍ଣମସ୍ତୁ।
ଯାହା ହଉ, ଆଜି ଯୋଉ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ମାଙ୍କୁ ଅନୁରୋଧ କରୁଛି ମଞ୍ଚ କରିବେ। ଦାଦାମାନଙ୍କୁ ଅନୁରୋଧ କରୁଛି ମଞ୍ଚ କରିବେ। ସେକ୍ରେଟାରୀ ଏବଂ ସଭାପତି, ସମ୍ପାଦକ ସମସ୍ତଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ସୁନ୍ଦର ମଧ୍ୟ ମୁଁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଏବଂ ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି, ସାରିଦେବା। ମୁଁ ଅନୁରୋଧ କରୁଛି, ଆମ ପାଖରେ ଉପସ୍ଥିତ ଅଛନ୍ତି ମାରୱାଡ଼ି ମହିଳା ସମିତି, ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନେ ଆମ ନିମନ୍ତ୍ରଣ ରକ୍ଷା କରି ସେ ଆଜି ଆମ ପାଖରେ ପହଞ୍ଚିଥିବାରୁ ତାଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛି ଆସିବା ପାଇଁ। ଆଜି ପବିତ୍ର 15ତମ ବାର୍ଷିକ ଶିବ ପାର୍ବତୀ ବିବାହ ସତୀ ଶୀତଳ ଷଷ୍ଠୀ ମହୋତ୍ସବ ଅବସରରେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଏ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ରହିଛି। ଆଜି ଆମେ ସମ୍ବର୍ଦ୍ଧିତ କରିବା ପାଇଁ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛୁ ଆମ ବ୍ୟାସନଗର ମହିଳା, ଯେଉଁ ମାରୱାଡ଼ି ମହିଳା ସମିତି ରହିଛି, ସବୁବେଳେ କିଛି ନା କିଛି ନିଆରା କାମ ସେ କରିଥାନ୍ତି ଆମ ଯାଜପୁର ରୋଡ଼ରେ ଏବଂ ଜିଲ୍ଲାରେ। ଖାଲି ଯାଜପୁର ରୋଡ଼ ନୁହେଁ, ଆମ ଜିଲ୍ଲା ମଧ୍ୟରେ ସେ ଆମର ମହିଳା ସମିତି ଅଛି, ମାରୱାଡ଼ି ମହିଳା ସମିତି। ସମସ୍ତଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛି ଏବଂ ଅନୁଷ୍ଠାନର ଶରତ ଚନ୍ଦ୍ର ଦାସ ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ। ଶରତ ଚନ୍ଦ୍ର ଦାସ, ଶରତ ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ।